ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ପ୍ଲାଷ୍ଟିକ୍ ପ୍ରଦୂଷଣ ଉପରେ ଏକ ସୁନ୍ଦର ଓଡ଼ିଆ ରଚନା। ଏହି ରଚନାଟିକୁ ପ୍ରସ୍ତୁତ କରିବା ବହୁତ ଫ୍ରେଣ୍ଡସ୍ ଅନୁରୋଧ କରିଥିଲେ। ତାଙ୍କ ଅନୁରୋଧ ରକ୍ଷା କରି ମୁଁ ଏହି ରଚନାଟି ପ୍ରସ୍ତୁତ କରିଛି। ଆଉ ଡେରି ନକରି ଆରମ୍ଭ କରିବା ଆଜିର ରଚନା, ପ୍ଲାଷ୍ଟିକ୍ ପ୍ରଦୂଷଣ। ପ୍ରଥମେ ଉପକ୍ରମ। ବର୍ତ୍ତମାନ ଯୁଗକୁ ପ୍ଲାଷ୍ଟିକ୍ ଯୁଗ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ, କାରଣ ମନୁଷ୍ୟର ଦୈନନ୍ଦିନ ଜୀବନରେ ପ୍ଲାଷ୍ଟିକ୍ର ବହୁଳ ବ୍ୟବହାର ହେଉଛି। ଏହା ସହିତ ମଣିଷ ମାଟି, କାଚ ଓ କପଡ଼ାର ବିକଳ୍ପ ଭାବରେ ପ୍ଲାଷ୍ଟିକ୍ର ବହୁଳ ବ୍ୟବହାର କରୁଛନ୍ତି। ଏହାର ଅର୍ଥ ଆମେ କାଚ ଗ୍ଲାସ୍ ବ୍ୟବହାର ନ କରି ପ୍ଲାଷ୍ଟିକ୍ ଗ୍ଲାସ୍ ବ୍ୟବହାର କରୁଛନ୍ତି, କପଡ଼ା ବ୍ୟାଗ୍ ବ୍ୟବହାର ନ କରି ପଲିଥିନ୍ ବ୍ୟବହାର କରୁଛନ୍ତି, ସେହାର ବିକଳ୍ପ ବ୍ୟବହାର କରୁଛନ୍ତି। ସେଇ ସବୁ ଜିନିଷ ବ୍ୟବହାର ପରେ ତାହାକୁ ନଷ୍ଟ ନ କରି ଏଣେ ତେଣେ ଫୋପାଡ଼ି ଦେଉଛନ୍ତି। ସେହି ବର୍ଜ୍ୟବସ୍ତୁ ଗୁଡ଼ିକ ମାଟିରେ ମିଶୁନଥିବାରୁ ପରିବେଶ ପ୍ରଦୂଷିତ ହେବାରେ ଲାଗୁଛି ଏବଂ ସମ୍ପୂର୍ଣ୍ଣ ଜୀବଜଗତ ଉପରେ ଘାତକ ସୃଷ୍ଟି ହେଉଛି। ଯେଉଁ ପ୍ଲାଷ୍ଟିକ୍ ମାନବ ଜୀବନକୁ ସହଜ କରିବା ପାଇଁ ଉଦ୍ଭାବିତ ହୋଇଥିଲା, ତାହା ଆଜି ପୃଥିବୀ ତଥା ମନୁଷ୍ୟଙ୍କ ସମେତ ସମସ୍ତ ଜୀବଜନ୍ତୁ ଏବଂ ଉଦ୍ଭିଦଙ୍କ ପାଇଁ ବିପର୍ଯ୍ୟୟ ଆଣିଦେଇଛି ବା ଘାତକ ଆଣିଦେଇଛି। ଯାହା ଲେଖିଲେ ବିପର୍ଯ୍ୟୟ ଆଣିଦେଇଛି। ଆସନ୍ତୁ ଜାଣିବା ବର୍ଣ୍ଣନା ବିଷୟରେ। ପ୍ଲାଷ୍ଟିକ୍ ଏପରି ପ୍ରଦୂଷକ ଯାହା ଜଳ, ସ୍ଥଳ ଏବଂ ବାୟୁମଣ୍ଡଳର ପ୍ରଦୂଷଣ ପାଇଁ ଦାୟୀ। ଯେହେତୁ ପ୍ଲାଷ୍ଟିକ୍ ନଷ୍ଟ ହୁଏ ନାହିଁ, ତେଣୁ ଥରେ ତିଆରି ହୋଇଗଲେ ଏହା ବା ତାହା ପୃଥିବୀର କୌଣସି ନା କୌଣସି ରୂପରେ ଉପସ୍ଥିତ ରହିଥାଏ। ଏହା ମାଟିର ଉର୍ବରତା ଏବଂ ଜଳଧାରଣ କ୍ଷମତାକୁ ହ୍ରାସ କରିଥାଏ, ଯେଉଁଥିପାଇଁ ଖାଦ୍ୟ ଉତ୍ପାଦନ ପ୍ରଭାବିତ ହେବା ସଙ୍ଗେ ସଙ୍ଗେ ଉତ୍ପାଦିତ ଖାଦ୍ୟ ମଧ୍ୟ ବିଷାକ୍ତ ହୋଇଥାଏ। ସମଗ୍ର ପୃଥିବୀରେ ପ୍ରତିବର୍ଷ ପ୍ରାୟ 14 କୋଟି ଟନ୍ ପ୍ଲାଷ୍ଟିକ୍ ସମୁଦ୍ରରେ ମିଶୁଛି, ଯାହାର ଗମ୍ଭୀର ପ୍ରଭାବ ସାମୁଦ୍ରିକ ଜୀବମାନଙ୍କ ଉପରେ ପଡ଼ୁଛି। ପ୍ଲାଷ୍ଟିକକୁ ପୋଡ଼ିବା ଦ୍ୱାରା ସେଥିରୁ ବାହାରୁଥିବା ବିଷାକ୍ତ ଧୂଆଁ ବାୟୁମଣ୍ଡଳକୁ ଦୂଷିତ ହୋଇଥାଏ। ଏଇଭଳି ଭାବରେ ଆମର ଯେଉଁ ପଏଣ୍ଟ ଲେଖିଲେ ଆମର ପ୍ଲାଷ୍ଟିକ୍ ପ୍ରଦୂଷଣର କାରଣ ଗୁଡ଼ିକ। ଏହାପରେ ଆଗକୁ ଯିବା। ପ୍ଲାଷ୍ଟିକ୍ ଦ୍ୱାରା ସମଗ୍ର ବାରିମଣ୍ଡଳ, ବାୟୁମଣ୍ଡଳ ଓ ଅଶ୍ମମଣ୍ଡଳ ପ୍ରଭାବିତ ହେଉଛି। ଏହା ସହିତ ବୈଜ୍ଞାନିକମାନେ ମାନବ ଟିସୁରେ ମାଇକ୍ରୋସ୍କୋପିକ୍ ପ୍ଲାଷ୍ଟିକ୍ କଣିକାର ଉପସ୍ଥିତ ଚିହ୍ନଟ କରିଛନ୍ତି। ଏଥିରୁ ଜଣାଯାଏ, ପୃଥିବୀର ସର୍ବୋଚ୍ଚ ପର୍ବତଠାରୁ ଆରମ୍ଭ କରି ଆମ ଶରୀରର ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ପର୍ଯ୍ୟନ୍ତ ପ୍ରତିଟି ସ୍ଥାନରେ ଆଜି ପ୍ଲାଷ୍ଟିକ୍ର ପ୍ରଦୂଷକ କଣିକା ପହଞ୍ଚି ସାରିଲାଣି। ଏହି ପ୍ଲାଷ୍ଟିକ୍ ଧୀରେ ଧୀରେ ମନୁଷ୍ୟକୁ ମୃତ୍ୟୁମୁଖକୁ ଟାଣି ନେଉଛି। ପ୍ଲାଷ୍ଟିକ୍ ପ୍ରଦୂଷଣ ଭଳି ଗୁରୁତର ପରିବେଶ ସମସ୍ୟା କେବଳ ସଚେତନତା ଦ୍ୱାରା ଦୂର ହୋଇପାରିବ, କାରଣ ବିଶ୍ୱର ଉତ୍ପାଦିତ ପ୍ଲାଷ୍ଟିକ୍ରୁ ପୁନଃଚକ୍ରଣ ଦ୍ୱାରା ମାତ୍ର 16% ନୂତନ ପ୍ଲାଷ୍ଟିକ୍ ତିଆରି ହୋଇଥାଏ। ଆସନ୍ତୁ ଜାଣିବା ପ୍ଲାଷ୍ଟିକ୍ ପ୍ରଦୂଷଣର ନିରାକରଣ ବା ପଦକ୍ଷେପ ବିଷୟରେ। ସମଗ୍ର ବିଶ୍ୱ ପ୍ଲାଷ୍ଟିକ୍ ପ୍ରଦୂଷଣକୁ ନେଇ ଚିନ୍ତିତ ଥିବାବେଳେ ନିକଟରେ 1 କୋଟି ଜନସଂଖ୍ୟା ବିଶିଷ୍ଟ ସଂଯୁକ୍ତ ଆରବ ପ୍ଲାଷ୍ଟିକ୍ ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ଏକ ନିଆରା ପଦକ୍ଷେପ ନେଇଛନ୍ତି ବା ନେଇଛି। ଏହା ସାରା ଦୁନିଆର ଦୃଷ୍ଟି ଆକର୍ଷଣ କରିଛି। ଆରବର ରାଜଧାନୀ ଆବୁଧାବିରେ ଖାଲି ପ୍ଲାଷ୍ଟିକ୍ ବୋତଲ ଜମାକାରୀଙ୍କୁ ମାଗଣା ବସ୍ ଯାତ୍ରାର ସୁବିଧା ଉପଲବ୍ଧ କରାଯାଇଛି। ଫାଇଟ୍ ଫର୍ ପ୍ଲାଷ୍ଟିକ୍ ଦିବସ ଟାରିଫ। ଫାଇଟ୍ ଫର୍ ପ୍ଲାଷ୍ଟିକ୍ ଦିବସ ଟାରିଫ ନାମକ ଏହି ବ୍ୟବସ୍ଥା ଅଧୀନରେ ସହରର ପ୍ରତ୍ୟେକ ବସ୍ ଷ୍ଟାଣ୍ଡରେ ଏକ ଯନ୍ତ୍ର ଲଗାଯାଇଛି। ଏଥିରେ ପ୍ରତ୍ୟେକ ଥର ଖାଲି ବୋତଲ ଜମା କରିବା ସମୟରେ ପଏଣ୍ଟ ଦିଆଯାଏ, ଯାହାକୁ ଜମାକାରୀ ବସ୍ ଭଡ଼ା ବାବଦରେ ବ୍ୟବହାର କରୁଛନ୍ତି। ଆମ ଦେଶରେ ମଧ୍ୟ ପ୍ଲାଷ୍ଟିକ୍ ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ଏଭଳି ବ୍ୟବସ୍ଥା ଲାଗୁ କରିବା ଆବଶ୍ୟକ, ଏହା ପଦକ୍ଷେପ। ଏହାପରେ ଏକ ଖୁସିର କଥା ଯେ ଜାପାନୀ ବୈଜ୍ଞାନିକମାନେ 2016 ମସିହାରେ ପ୍ଲାଷ୍ଟିକ୍ ଖାଉଥିବା ଏକ ଅନନ୍ୟ ବ୍ୟାକ୍ଟେରିଆ ଆବିଷ୍କାର କରିଛନ୍ତି। କିନ୍ତୁ ଏହି ବ୍ୟାକ୍ଟେରିଆ ଦୁନିଆରେ ଥିବା ଅନ୍ୟ 6 ପ୍ରକାର ପ୍ଲାଷ୍ଟିକକୁ କ୍ଷୟ କରିବା ପାଇଁ ସମର୍ଥ ନୁହନ୍ତି। ତଥାପି ଏହି ଆବିଷ୍କାର ପ୍ଲାଷ୍ଟିକ୍ ପ୍ରଦୂଷଣ ବିରୋଧରେ ଚାଲିଥିବା ଲଢ଼େଇର ଏକ ନୂତନ ସମ୍ଭାବନା ସୃଷ୍ଟି କରିଛି।
ଆସନ୍ତୁ ଜାଣିବା ଉପସଂହାର ବିଷୟ, ଶେଷ କଥା। ଆସନ୍ତା ଜୁଲାଇ 1ରୁ ଭାରତ ସରକାର ପ୍ଲାଷ୍ଟିକର ଉତ୍ପାଦନ, ସଂରକ୍ଷଣ, ବିକ୍ରୟ ଏବଂ ବ୍ୟବହାର ଉପରେ ସମ୍ପୂର୍ଣ୍ଣ ପ୍ରତିବନ୍ଧକ ଲଗାଇବାକୁ ଯାଉଛନ୍ତି। ସରକାରଙ୍କ ପ୍ରଚେଷ୍ଟା ଏବଂ ନାଗରିକମାନଙ୍କ ସଚେତନତା ଦ୍ୱାରା ପ୍ଲାଷ୍ଟିକ ପ୍ରଦୂଷଣ ଭଳି ଗୁରୁତର ପରିବେଶ ସମସ୍ୟାକୁ ଦୂର କରିପାରିବା। ଏଇ ଭିଡ଼ିଓଟି କିପରି ଲାଗିଲା ମତାମତ ଦେବ। ଭଲ ଲାଗିଲେ ଲାଇକ୍ କରିବ। ଯଦି ସବସ୍କ୍ରାଇବ୍ କରିନା, ଆମ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବ, କାରଣ ଆମର ଏଇ ଚ୍ୟାନେଲରେ ସୁନ୍ଦର ସୁନ୍ଦର ଓଡ଼ିଆ ଏସେ, ଆପ୍ଲିକେସନ୍, ଓଡ଼ିଆ। ଆପଣ ସବସ୍କ୍ରାଇବ୍ ରହୁଛି। ଜୟ ଜଗନ୍ନାଥ।